ଦର୍ଶକ, ସମସ୍ତ ନୃତ୍ୟଶିଳ୍ପୀ, ସମସ୍ତ ନିମନ୍ତ୍ରିତ ଅତିଥି, ଯାହାର ଆଶୀର୍ବାଦରେ ଆମର ଏଇ କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ ଆଜିର କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିବେ।
ଷ୍ଟୁଡ଼ିଓ ମିନ୍ସ ସତରେ ଗୋଟେ ମିରାକଲ୍। ପ୍ରତ୍ୟେକ ଯଦି ସାଂସ୍କୃତିକ ମଣ୍ଡପ ମୁଁ କହିବି, ମିରାକଲର ଯଦି ଛୋଟ ଛୋଟ ଛୁଆମାନେ ନଥିବେ ବୋଲେ ନିଶ୍ଚିତ ଭାବେ ସେଇ ମଞ୍ଚ ଅଧୁରା ହୋଇଯାଏ।
ସଂସ୍କୃତିର ମାଟି, ପରମ୍ପରାର ମାଟି, ତାକୁ ଆପଣ ଏ ଅନୁଷ୍ଠାନ ସେଇ କଳାକୁ ଭଲ ପାଉଥିବା ମଣିଷମାନଙ୍କୁ ନେଇ ଆଜି ଯେଉଁ ପ୍ରୋଗ୍ରାମ କରିଛି, ବାସ୍ତବିକ ତାହା ସ୍ୱାଗତ ଯୋଗ୍ୟ। ଅନୁଷ୍ଠାନ ଏ କଳାକୁ ଦ୍ୱିଗୁଣିତ କରିବା ପାଇଁ ପ୍ରତିବର୍ଷ ଏହା ଅନୁଷ୍ଠିତ କରୁଛି। ତେଣୁକରି ଆପଣମାନଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏ ପ୍ରୋଗ୍ରାମକୁ ଦ୍ୱିଗୁଣିତ କରିବ।
ଆଗକୁ ଉନ୍ନତି କରିବେ, ତାଙ୍କର ଯେଉଁ ଚେଷ୍ଟା ରହିଛି, ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରିବି, ନିଶ୍ଚୟ ତାଙ୍କର ଚେଷ୍ଟା, ତାଙ୍କର ଚଲାପଥ ଆଗାମୀ ଦିନରେ ଜିଲ୍ଲାକୁ ବା ଏ ରାଜ୍ୟକୁ ନିଶ୍ଚୟ ନେବ।
ମଞ୍ଚ ଗୁଡ଼ାକରେ ସୁଯୋଗ ଦେଉଛନ୍ତି, ଏ ଭରସା ସେମାନେ ତାଙ୍କ ଉପରେ ରଖନ୍ତୁ। ଅନୁଷ୍ଠାନର ଉନ୍ନତି ହେଉ। ଯେଉଁ ଏକ ଦଶନ୍ଧିରୁ ଅଧିକ ହେଲାଣି ଏ ପରିଶ୍ରମ କରି ସେ ଅନୁଷ୍ଠାନଟା ଗଢ଼ି ତୋଳିଛନ୍ତି। ଆପଣମାନଙ୍କର ସହଯୋଗିତା ହେଲେ ହିଁ ଅନୁଷ୍ଠାନଟା ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
କୁଚିପୁଡ଼ି ନୃତ୍ୟ, ଭରତନାଟ୍ୟମ ଏସବୁର ପ୍ରଚଳିତ ଥିଲା। କିନ୍ତୁ ଯେବେ ଶୁଭେନ୍ଦୁ ବାବୁ ଆସିଲେ, ସେ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କଲେ ଆଧୁନିକ ନୃତ୍ୟ। ଷ୍ଟୁଡେଣ୍ଟ ସବୁ ଆଜି ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ସେମାନେ ନୃତ୍ୟ ପ୍ରଦର୍ଶନ କରି କୃତିତ୍ୱ ହାସଲ କରିଛନ୍ତି।
ଶୁଭେନ୍ଦୁ ଭାଇ, ଶୁଭେନ୍ଦୁ ଭାଇ ହିଁ ମିରାକଲ। କାରଣ ଆମେ ଓଡ଼ିଶୀ ନୃତ୍ୟକୁ ଭଲ ପାଉଥିଲୁ ଏବଂ ଫୋକ୍ ଡ୍ୟାନ୍ସ ତା ଭିତରେ ହିଁ ମଜିକି ଥିଲୁ। କିନ୍ତୁ ଶୁଭେନ୍ଦୁ ଭାଇ ଆସିଲା ପରେ ଆମକୁ ଯେତେବେଳେ ତା ଭିତରେ ସଂଶ୍ଳିଷ୍ଟ କରାଇଲେ, ମଡ଼ର୍ଣ୍ଣ ଡ୍ୟାନ୍ସ ଉପରେ ସେତେଟା ଆମର ନିଘା ନଥିଲା। ଯେତେବେଳେ ଶୁଭେନ୍ଦୁ ଭାଇ ଆସି ପାରଳାଖେମୁଣ୍ଡିରେ ଆମେ ତ ଅନେକ ମଡ଼ର୍ଣ୍ଣ ଡ୍ୟାନ୍ସ ଦେଖିଛୁ ଏବଂ ଟିଭିରେ ଦେଖୁଛୁ, ସିନେମାରେ ଦେଖିଛୁ। ଆଜି ଏଇ ଯେଉଁ ମିରାକଲ ଡ୍ୟାନ୍ସ ଗ୍ରୁପ ବା ଡ୍ୟାନ୍ସ ଷ୍ଟୁଡ଼ିଓ ଓଡ଼ିଶାର ଗୋଟିଏ ଅଗ୍ରଣୀ ଡ୍ୟାନ୍ସ ଷ୍ଟୁଡ଼ିଓ, ଡ୍ୟାନ୍ସ ଗ୍ରୁପ ହିସାବରେ ସୁନାମ ଅର୍ଜନ କରିଛି ବିଭିନ୍ନ କମ୍ପିଟିସନ ମାଧ୍ୟମରେ ଏବଂ ରିଆଲିଟି ଶୋ ମାଧ୍ୟମରେ। ତେଣୁ ସବୁ ଶ୍ରେୟ ଯିବ ଶୁଭେନ୍ଦୁ ଭାଇଙ୍କୁ।
ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଆୟୋଜନ ଯେ କେତେ ଯେ ପରିଶ୍ରମ, ତାହା ଅନୁଷ୍ଠାନର ଡାଇରେକ୍ଟର ପ୍ରତିଷ୍ଠାତା ଶୁଭେନ୍ଦୁ ମୋହନ ସେନାପତି ଅଛନ୍ତି, ତାଙ୍କର ଧର୍ମପତ୍ନୀ ବିଷ୍ଣୁପ୍ରିୟା ଜେନା ଅଛନ୍ତି ଏବଂ ଅବିର୍ଭୂଷଣ ପଣ୍ଡା, ଶୁଭ୍ରାଂଶୁ ଶେଖର ପଟ୍ଟନାୟକ ଏବଂ ମୁଁ ଏକ ମାସର ପରିଶ୍ରମ, ରାତି 12-1 ଯାଏଁ ପ୍ଲାନିଂ କରୁ କରୁ, ସମୀକ୍ଷା କରୁ କରୁ ଆଜି ଏ ମଞ୍ଚ ଉପରେ ଆପଣଙ୍କ ସମ୍ମୁଖରେ ପ୍ରସ୍ତୁତ କରିପାରିଛୁ। ଯଦି ମୁଁ କହିବି, ଗତ ବର୍ଷ ମେରେ ନ୍ୟାସନାଲ୍ ଲେଭେଲ୍ ଚିଲଡ୍ରେନ୍ କାର୍ନିଭାଲ ହେଇଥିଲା, ଯେଉଁଟାକି ଭୁବନେଶ୍ୱର ଜୟଦେବ ଭବନରେ, ଯେଉଁଠି ଆମ ପିଲା ଫ୍ୟାସନ୍ ଶୋ, ରାଇମ୍ସ ଆଣ୍ଡ ଡ୍ୟାନ୍ସରେ ପ୍ରାଇଜ୍ ପାଇଥିଲେ। ସେହିପରି ରଜ ତାରକା ହେଇଥିଲା, ଯେଉଁଠି ଆମ ପିଲା ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଠିକ୍ ସେହିପରି ଷ୍ଟେଟ୍ ଲେଭେଲ୍ ଡ୍ୟାନ୍ସ ଚାମ୍ପିଅନସିପ୍ ବ୍ରହ୍ମପୁରରେ ମଧ୍ୟ ହେଇଥିଲା ଜୁନ୍ ମାସରେ, ଯେଉଁଟାକି ସେଇଠି ମଧ୍ୟ ଆମ ପିଲା ବିଟ୍ କରିଥିଲେ, ଚାମ୍ପିଅନ୍ ହୋଇଥିଲେ। ଆଉ ବଡ଼ ସଫଳତା ହାସଲ କରିଥିଲା ଆମର କୁନି ଝିଅଟି ଚଞ୍ଚଳା ସାଇଁଚା, ଯିଏ ଦେବଦାସୀ ସିଜନ୍ 4ର ଜୁନିୟରରେ ୱିନର ହେଇଥିଲା। ସେଇଥିପାଇଁ ଗୋଟେ ମୁଁ ଜୋରଦାର କରତାଳି ଚାହିଁବି ଯେ ଚଳିତ ବର୍ଷର ଏଇ ମାଟିର ସବୁଠୁ ଉତ୍କର୍ଷ ସଫଳତା ଅନୁଷ୍ଠାନର ତଥା ଏ ମାଟି ପାଇଁ ଚଞ୍ଚଳା ସାଇଁଚା ଯେତେବେଳେ ଦେବଦାସୀ ସିଜନ୍ 4ରେ ୱିନର ହେଇଥିଲା।
ପୁଣି ଥରେ ପୂର୍ବରୁ ବାର୍ଷିକ ଉତ୍ସବ ଉପଲକ୍ଷେ ବହୁମୂଲ୍ୟ ସମୟ ଅଭିନେତା ଏବଂ ନାଟ୍ୟ ନିର୍ଦ୍ଦେଶକ ଏବଂ ନାଟକ ମଧ୍ୟ ଲେଖନ୍ତି।
ସେ ମଞ୍ଚ ଉପରୁ କରତାଳି ଦେଇ ସ୍ୱାଗତ କରିବେ।
କରତାଳି ଦେଇ ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱଙ୍କୁ ଅଭିନନ୍ଦନ ଜ୍ଞାପନ କରିବା ପାଇଁ ସମସ୍ତ ଶୀତରେ ଆପଣମାନେ ତାଳି ମାରିବା ପାଇଁ।
ବହୁ ସୁନାମ ଆଣିଛନ୍ତି ଆମ ଗଜପୁରର ଗର୍ବ।
ବକ୍ସର ଏବଂ ଆସନ୍ତା
ଜୋରଦାର କରତାଳି ହେଇଯାଉ।
రంగు రంగుల గొట్టుదావా నాతో వస్తావా నల్లని గడవకు అరే పొద్దున్నే పంపిస్తా ఏడ.
आलू का चालू बेटा कहाँ गए थे? बैंगन की टोकरे में सो रहे थे। बैंगन ने लात मारे रो रहे। बेटा कहाँ गए थे? गाजर की टोकरे में सो रहे थे। गाजर नाच रहे थे। भैया ने लड्डू दिए खा। आलू का चालू बेटा कहाँ गए थे?
ଏଇ ଡାନ୍ସ ଷ୍ଟୁଡ଼ିଓ ସହିତ ଏମିତି ମଞ୍ଚରେ ମୁଁ ଠିଆ ହେଇଥିଲି, ସେତେବେଳକୁ ଯେଉଁ ଭଲ ପାଇବା ମିଳିଥିଲା, ଏଗେନ୍ ଆଜି ଏତେ ବର୍ଷ ପରେ ସେମ୍ ଭଲ ପାଇବା ଆଉ ଥରେ ଅଛି। ତ ମୁଁ ଚାହିଁବି ଗୋଟେ ଜୋରଦାର ତାଳି ହେଇଯାଉ ଆପଣ ନିଜମାନଙ୍କ ପାଇଁ। ଅଧିକାର ଦେଇଛି, ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛନ୍ତି ଆଣ୍ଡ ଖାଲି ଏଇ ମଞ୍ଚରେ ନୁହଁ, ବହୁତ ଆଗକୁ ନେଇକି ପହଞ୍ଚେଇଛନ୍ତି। ସୋ thank you କହିବି ପ୍ରଥମେ ଶୁଭେନ୍ଦୁ ସାର୍ଙ୍କୁ କି ଯାହା ହଉ ଏତେ ବଢ଼ିଆ ପିଲାମାନଙ୍କୁ ଟ୍ରେନ୍ କରିକି। ମୁଁ ବେଶୀ ଟାଇମ୍ ନେବିନି, କାହିଁକିନା ଆମେ ଡାନ୍ସ ଦେଖିବା, ପିଲାଙ୍କ ଏଡିଟିଂ କରିବା। ମୁଁ କିଛି ନାହିଁ ଆଜ୍ଞା, ମୁଁ ବସ୍ ଆପଣଙ୍କ ଭଳି ଗୋଟେ ଜଣେ ମଣିଷ। ବସ୍ ଆପଣଙ୍କ ଭଲ ପାଇବା ଦିଅନ୍ତୁ। ଯେତିକି ମୁଁ କାମ କରୁଛି, ଚେଷ୍ଟା କରିବି ଆଗକୁ ବହୁତ ଭଲ ଭଲ କାମ କରିବା ପାଇଁ। ବଟ୍ ତା ପୂର୍ବରୁ ଶୁଭେନ୍ଦୁ ସାର୍ଙ୍କୁ thank you କହିବି ୱାନ୍ସ ସେକେଣ୍ଡ, ହୋଲ୍ ଟିମ୍। ଯେତିକି ସୁଟିଂ କରିଥିଲୁ ପାରଳାଖେମୁଣ୍ଡିରେ, ଯେଉଁ ଜାଗାରେ ବି ଆମେ ସୁଟିଂ କରୁ, ଆମ ଦର୍ଶକ, ଆମ ପାରଳାଖେମୁଣ୍ଡିର ପିଲା ଭାଇ ଭଉଣୀମାନେ ସମସ୍ତେ ଆସିକି ଏନ୍ଜୟ କରନ୍ତି, ଫିଲ୍ମକୁ ଦେଖନ୍ତି। ତ ଏମିତିଆ ଭଲ ପାଇବା ଦିଅନ୍ତୁ। ଧୀରେ ଧୀରେ ଆମେ ଫିଲ୍ମକୁ ଗ୍ରୋ କରୁଛୁ, ଆଗକୁ ଭଲ କରିବାକୁ ଚେଷ୍ଟା।
ଅନୁଷ୍ଠାନଟି ଗଢ଼ିବା କେତେ ଯେ କଷ୍ଟ, ତାହା ଆମେ ଏଇ ଦୁଇ ଜଣଙ୍କୁ ନୂତନ ପ୍ରଥା ଆରମ୍ଭ କରିଛୁ। ଏ ମଞ୍ଚ ଅନେକ
କରତାଳି ହେଇଯାଉ, କରତାଳି ହେଇଯାଉ ଦର୍ଶକ ବନ୍ଧୁ।
ଅନେକ ପ୍ରତିଭାବାନ କଳାକାରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ
ଅଭିଭାବକ ଆମେ ପୁରସ୍କୃତ କରୁଛୁ। ଜୋରଦାର କରତାଳି ଦେବା ଦର୍ଶକ ବନ୍ଧୁ। ସତରେ ଏଇ ଗୁରୁମାନଙ୍କୁ ଆମେ ସମ୍ମାନ ଦେଇ ଆମେ ନିଜେ ବହୁତ ଗର୍ବିତ। ମ୍ୟୁଜିକ ବଜତା ଯାଏ। ସମସ୍ତଙ୍କ ଡିମାଣ୍ଡ, ରାକେଶ ସାର୍ କେତେ ଡାନ୍ସ କରିବେ? ରାକେଶ ସାର୍ ଅଛି ନା? ରାକେଶ ସାର୍ ଆ ପରେ ଅଛି ନା? ମୋର କୁନି କଳାକାର ସୁଦୂର ଭୁବନେଶ୍ୱର ଆସିଛନ୍ତି, ପ୍ରିୟାଂଶୀ, ସେ ବି ଅଛନ୍ତି।
ଏବଂ ଆକାଶ କୋରିଓଗ୍ରାଫର ଦେଇଥାଏ। ସେ ବିଭିନ୍ନ ସମୟରେ ଅନେକ ତେଲୁଗୁ ସଙ୍ଗସ୍ ମଧ୍ୟ ସେ ଆଲବମରେ ନିଜେ ନୃତ୍ୟ ପରିବେଷଣ କରିବା ସହିତ ଅଭିନୟ କରିଛନ୍ତି। ଜୋରଦାର କରତାଳି ଦିଅନ୍ତୁ।
जो भेजी थी दुआ वो जाके आसमां से यूं टकरा गई।
କଳାକାର ହିଁ ଜାଣିପାରିବ ଏବଂ କଳାକାରଙ୍କର ଅଭିଭାବକ ମାନେ ହିଁ ଜାଣିପାରିବେ ଯେ ଭୁବନେଶ୍ୱରରେ ଆମ ପରି ଅଞ୍ଚଳରୁ ଯାଇ ସେଠି ପ୍ରାଇଜ୍ ପାଇବା ଏବଂ ୱିନର ହେବା, ତାହା ନିଶ୍ଚିତ ରୂପେ ଏ ମାଟି
ସାମ୍ବାଦିକ ଯାହାର ପେସା, ଅଭିନୟ ଯାହାର ନିଶା, ଜଣେ ସମାଜସେବୀ, ଜଣେ ରାଜନେତା, ଏମିତି ବହୁ ପ୍ରତିଭାର ଅଧିକାରୀ। ଜୋରଦାର ତାଳି ହେଇଯାଉ ଶ୍ରୀଯୁକ୍ତ ଆଶୁତୋଷ ଦାସ, ଜିଲ୍ଲା ପ୍ରତିନିଧି।
ଚୋରି ଚୋରି ଚାନ୍ଦିନୀ ତୁ ରାଜା ନନ୍ଦିନୀ ଆଲୋ ମେଘ ନନ୍ଦିନୀ ତୋରି ପାଇଁ ମୋ ଛାତିରେ ବାଜିଲା। ତାକ ଧିନକ ଧିନ, ତାକ ଧିନକ ଧିନ, ତାକ ଧିନକ ଧିନ।